ବୁଢ଼ୀ ଷ୍ଟାଇଲ ପୁରା ରାନୁ।
पुष्कर झुकेगा नहीं वे साला।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ଚିନ୍ମୟୀ ସ୍ୱାଗତ କରୁଛି ଆପଣମାନଙ୍କୁ ଚିନୁ ବ୍ଲଗକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ସମସ୍ତଙ୍କୁ ହ୍ୟାପି ରଜ, ରଜ ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ, ଯେଉଁଟାକି ଚକ୍ରଧରପୁର। ଦେଖିପାରୁଥିବେ, ଏଇଟା ହେଉଛି ଚକ୍ରଧରପୁରର ଯେଉଁ ଜଙ୍ଗଲଟା, ମାନେ ଭ୍ୟୁ ଦେଖିପାରୁଥିବେ, ଅଲଗା ପ୍ରକାର ଲାଗୁଛି ଭ୍ୟୁଟା। ଏଠି ସନସେଟ୍ଟା ଏଇଠି ଅଛି। ସନସେଟ୍ଟା ଏଠି ତ ଜଣା ପଡ଼ୁନି ଏପଟୁ। ତ ଫ୍ରେଣ୍ଡ, ରଜରେ ଏଠି ଧୁମଧାମ ସେ ସେଲିବ୍ରେଟ୍ ହୁଏ, ପୂଜା ହୁଏ, ମେଳା ହୁଏ, ଉଡ଼ା ହୁଏ, ମେଲୋଡ଼ି ପ୍ରୋଗ୍ରାମ୍ ବି ହୁଏ। ସୋ ଏବେ ବାଜିଲାଣି 4ଟା ବାଜିଲାଣି, ତ ରାତି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଆଜି ଯାହା ବି କିଛି ହେବ ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆଜି ଯାହା ବି କିଛି ହେବ ମୁଁ ଆପଣଙ୍କୁ ସେୟାର କରିବି। ତ ମୁଁ ଯେଉଁଠି ପ୍ରୋଗ୍ରାମ୍ ହେଉଛି ସେଠିକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ କିଛି ସମୟ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଏବେ ସବୁ ରେଡ଼ି ଚାଲିଛି, ଡେକୋର ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଉଡ଼ା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏପଟେ। ତ ଏଠି ଉପରେ ଚଢ଼ୁଛନ୍ତି, ସେ ଉପରକୁ ଚଢ଼ିକି ସେଠି ଯେଉଁ ବାନ୍ଧା ହେବ, ତାପରେ ସେଠି ଘୁରିବେ। ଲଡ଼ୁ ଫିଙ୍ଗା ହେଉଛି, ଦେଖିପାରୁଥିବେ ଏବେ। ସେଠି ଜଣେ ଛତା ଧରିକି ଠିଆ ହେଇଛି ଲଡ଼ୁ ଗୋଡ଼େଇବ ବୋଲି, ଡାଇରେକ୍ଟ ଛତାରେ ପଡ଼ିବ ଆସିକି ଆଉ।
ଭିଡ଼ିଓଟା ଏମିତି କିଛି ଥିଲା। ଏବେ ବାଜିଲାଣି 9ଟା, ତ ଏବେ ମେଲୋଡି ବି ଷ୍ଟାର୍ଟ ହେଇଗଲାଣି। ଦେଖିବ, ମେଲୋଡି ଲେଟ୍ ନାଇଟ୍ ଷ୍ଟାର୍ଟ ହେଲା, ତ ରାତି ସାରା ମେଲୋଡି ହବ।
ଅଣ୍ଟା ବି ଭାଙ୍ଗିଛି। ବୁଢ଼ୀ ଷ୍ଟାଇଲ ପୁରା ରାନୁ ମଣ୍ଡଳ ଷ୍ଟାଇଲରେ ଗୀତ ଗାଉଛି ବୁଢ଼ୀ।
Hare Krishna, Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
भाई लोग, प्लीज लाइक करो, सब्सक्राइब करो और शेयर भी करो।
ସୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଥିଲା କିଛି ଆମ ଗାଁରେ ରଜ ସେଲିବ୍ରେସନ୍। ତ ଫାର୍ଷ୍ଟ ଦିନ ଥିଲା ଆମର ଚକ୍ରଧରପୁର ଗାଁ, ଯେଉଁଟାକି ମୋ ମାମୁଁ ଘର, ସେଠି ଫାର୍ଷ୍ଟ ଦିନ ଉଡ଼ା ଥିଲା। ସେକେଣ୍ଡ ଦିନ ହେଉଛି କୁରାଢ଼ିଆ ଗାଁରେ ଉଡ଼ା ଥିଲା। ତ ପୁରା ଭିଡ଼ିଓରେ ଦେଖିପାରୁଥିବେ, ଦୁଇଟା ଅଲଗା ଅଲଗା ଲୋକେସନ୍ ଥିବ, ଦୁଇଟା ଗାଁରେ ଥିଲା। ତ ଫ୍ରେଣ୍ଡ, ଯେଉଁମାନେ ବି କୁରାଢ଼ିଆ ଗାଁରୁ ଆଉ ଚକ୍ରଧରପୁର ଗାଁରୁ ଏଇ ଭିଡ଼ିଓଟା ଦେଖୁଥିବେ, ସେମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ବି ଟିକେ ଛେଞ୍ଚି ଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଏଠି ରହୁଛି, ଟାଟା।